ଆପଣମାନେ ତ ବଡ ବଡ ହୋଟେଲରେ ଭଲ ଭଲ ଖାଇବା ଖାଉଥିବେ, ତ ଆଜି ଆପଣମାନଙ୍କୁ ମୁଁ ଦେଖାଇବି ମେଳାରେ ମିଳୁଥିବା, ଲୋକାଲ ମେଳାରେ ମିଳୁଥିବା ଦେଶୀ ଫୁଡ। ତ ଚାଲନ୍ତୁ ଖାଇବା। ପଛପଟେ ହଉଛି ଗୁଲଗୁଲା ଛଣା ହଉଛି ଗରମା ଗରମ। ଆପଣମାନେ ଦହିବରା, ଚାଟ, ପାମ୍ପଡ଼ି ବହୁତ ଖାଇଥିବେ। ଚାଲନ୍ତୁ ଆଜି ମୟୂରଭଞ୍ଜର ଫେମସ ଗୁଲଗୁଲା ଟ୍ରାଏ କରିବା। ମାନେ ଆସିଗଲା ଆମର ଚିକେନ ପୋଡା, ତ ଚିକେନ ପତ୍ର ପୋଡା, ଯାହାକି ଶାଳ ପତ୍ରରେ ପୋଡା ହେଉଛି, ଦେଖିପାରୁଥିବେ ଏପଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ, ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡିଓରେ ସ୍ୱାଗତ କରୁଛି। ଦେଖିପାରୁଥିବେ ମୋ ପଛପଟେ ପ୍ରୋଗ୍ରାମ ହଉଛି। ମୁଁ ଗୋଟେ ହାଇଟ୍ ଜାଗାରେ ଅଛି, ଯାହାକି ଏଇଟା ଆକ୍ଚୁଆଲି ଗୋଟେ ପାହାଡଟା, ପାହାଡ ଉପରେ ଗୋଟେ ପାଣି ଟାଙ୍କି ଅଛି, ମୁଁ ସେଠି ଠିଆ ହେଇଛି। ପାହାଡ ଉପରେ ପଡିଆ ଅଛି, ପଡିଆରେ ପ୍ରୋଗ୍ରାମ ହଉଛି। ଏପଟେ ଦେଖିପାରୁଥିବେ, ଏପଟେ ତଳଟା, ଏଇଟା ଗୋଟେ ପାହାଡଟା, ଏଇଠି ପ୍ରୋଗ୍ରାମ ହଉଛି ଆଉ ଡାନ୍ସ ଫାନ୍ସ ହଉଛି। ଏଇଟା ପଡିଆଟା, ଏଇଠି ଫୁଟବଲ ଖେଳ, କ୍ରିକେଟ ଖେଳ, ପୁରା ଟୁର୍ଣ୍ଣାମେଣ୍ଟ ସବୁ କିଛି ହୁଏ। ଆଜି ହଉଛି ୟାର କଲଚରାଲ ପ୍ରୋଗ୍ରାମ ହଉଛି, ବର୍ଷରେ ଥରେ ତ ହୁଏ ହିଁ। 2 ଦିନ ହେଲା, କାଲିଠୁ ହଉଛି। କାଲି ସ୍ପୋର୍ଟସ ଥିଲା, ଆଜି ପୁରା ପ୍ରୋଗ୍ରାମ ହଉଛି, ଯାତ୍ରା ବି ହବ। ତ ଚାଲନ୍ତୁ ଆପଣମାନଙ୍କୁ ପୁରା ମୁଁ ଡିଟେଲ୍ସ ଦେଖେଇବି। ଆଉ ସେଇ ଯୋଉ ପ୍ରୋଗ୍ରାମରେ ଲୋକାଲ ଫୁଡ ସବୁଠୁ ବଢିଆ ବଢିଆ ମିଳେ, ତ ଚାଲନ୍ତୁ ଲୋକାଲ ଫୁଡ ଟ୍ରାଏ କରିବା। ଆପଣମାନେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ମୋ ପଛପଟେ ଯାଇକି ଆଦିବାସୀ ଡାନ୍ସ ଚାଲିଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ପାହାଡ ଉପରେ ଯାଇକି ପଡିଆଟା ଅଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ସେପଟେ ଦୋକାନ ବଜାର ବସିଛି, ପରେ ସେପଟେ ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ ତ ଚାଲିଛି, ସେପଟେ ଦୋକାନ ବଜାର ବୁଲିଦବା, କିଛି ଖାଇବା, ଦେଖିବା ଲୋକାଲ ଫୁଡ ଉପରେ କିସ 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 ମିଳୁଛି ଦେଖିଦବା। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟେ ଯାଇକି ସାଇଡରେ ପୁରା ରାଇସ୍ ବିୟର, ଯାକି ହାଣ୍ଡିଆ, ଯାକି ମୟୂରଭଞ୍ଜର ପୁରା ଫେମସ ଡ୍ରିଙ୍କ ପୁରା ବସିଛି। ଏପଟେ ପୁରା ଫାଙ୍କା ଅଛି, ଲୋକମାନେ ଏବେ ଆସିନାହାନ୍ତି। ମୁଁ ତ ଦେଖିଲି, ଆପଣମାନେ କିଏ କିଏ ଜାଣିପାରିଲେ କମେଣ୍ଟରେ ନିହାତି ଜଣେଇବେ। ମାନେ ଏଠି ମାନେ ଆଦିବାସୀ ଯାତ୍ରା ମଧ୍ୟ ପଡିଛି, ଦେଖିପାରୁଥିବେ, ବହୁତ ବଡ ଯାତ୍ରା। ଆଉ ଆମେ କିଛି ବୁଝିପାରିବାନି, ଦେଖି ମୁଁ ତ ବୁଝିପାରେନି। ଦେଖିପାରୁଥିବେ ପୁରା କାମ ଚାଲିଛି, ଷ୍ଟେଜ ଫିଷ୍ଟେଜ ସବୁ ତିଆରି ଚାଲିଛି ଆଉ ଚେୟାର ବି ସବୁ ପଡିଗଲାଣି। ଆଉ ରାତିରେ ଆଜି ଯାତ୍ରା ହବ। ଯାତ୍ରା ଦେଖତେ ଆଇବୁ?
ଆସବା, ତୁ ଯଦି ଆଇବୁ ତ ଆସବା।
ବୁଝିପାରିବୁ ତ?
ହଁ, ବୁଝି ପାରବା, କହିପାରବାନି ବାକି।
ମୁଁ ତ ବୁଝି ହିଁ ପାରେନି, ସେଇଟା ହଉଛି ଟିକେ ପ୍ରୋବ୍ଲେମ ହେଇଯାଏ, ମୁଁ ଟିକେ ବୁଝିପାରେନି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କହିଥିଲି ଏଠି ଲୋକାଲ ଫୁଡ ବହୁତ ହି ଭଲ ବଢିଆ ବଢିଆ ମିଳେ। ତ ଚାଲନ୍ତୁ, ଚିକେନ ପୋଡା ଦେଖିପାରୁଥିବେ 20 ଟଙ୍କା। ତ ଚାଲନ୍ତୁ ଟ୍ରାଏ କରିବା। ଦେଖି ଭାଇ, ଗୋଟେ ଜାଗାରେ ଦେଲ ଚିକେନ ପୋଡା। ଚିକେନ ପୋଡା ଆମେ ଟ୍ରାଏ କରିବାକୁ ଯାଉଛୁ। ଚିକେନ ପୋଡା ଦେଖିପାରୁଥିବେ, ଏପଟେ ଚିକେନ ପୋଡା ଚାଲିଛି। ଭାଇ ଆମକୁ ପୁରା ରେଡି କରିକି ଦଉଛନ୍ତି ଚିକେନ ପୋଡା। ସୋରିଷ ତେଲ ପଡିଗଲା। କିସ କିସ ଦବ? ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ତ ସାଙ୍ଗମାନେ, ଆସିଗଲା ଆମର ଚିକେନ ପୋଡା, ତ ଚିକେନ ପତ୍ର ପୋଡା, ଯାହାକି ଶାଳ ପତ୍ରରେ ପୋଡା ହେଉଛି, ଦେଖିପାରୁଥିବେ ଏପଟେ। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଏଟାର ପ୍ରାଇସ୍ ହେଉଛି 20 ଟଙ୍କା। ପୁରା ବବାଲ ହେଇଛି। 20 ଟଙ୍କା ହିସାବରେ କେଇଠି ବି ପାଇବେନି। 20 ଟଙ୍କା ହିସାବରେ ବହୁତ ହି ବଢିଆ ହେଇଛି। ସାଙ୍ଗମାନେ, ଆମେ ଚିକେନ ପତ୍ର ପୋଡା ଟ୍ରାଏ କଲେ। ଏପଟେ ଦେଖିପାରୁଥିବେ ବହୁତ ସାରା ଫାଷ୍ଟ ଫୁଡ ଦୋକାନ ବି ଆସିଛି, ଚାଉମିନ, ଚିକେନ ପକୋଡା। ସେଗୁଡା ଆମେ ଟ୍ରାଏ କରିବାନି। ଏପଟେ ବି ଚାଉମିନ ଫାଉମିନ, ଚାଟ ଫାଟ ଆସିଛି। ଆମେ କିଛି ୟୁନିକ୍ ଖୋଜୁଛେ, ଯାହାକି ଯେମିତିକି ଚିକେନ ପତ୍ର ପୋଡା ହେଇଗଲା, ଆଉ ସେମିତି କିଛି ମିଳୁଛି ଦେଖିବା। ଆଉ ଆପଣମାନଙ୍କୁ ମୁଁ ବି ଦେଖାଉଛି। ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଡେଲି ଲଙ୍ଗ ଭିଡ଼ିଓ ବି ଏବେ କଣ୍ଟିନ୍ୟୁ କରୁଛି ସାଙ୍ଗମାନେ, ଲଙ୍ଗ ଭିଡ଼ିଓ ବି ଏବେ ଆସିବ। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କୁ ବହୁତ ସାରା ବଢିଆ ବଢିଆ ମୁଁ ଭିଡ଼ିଓ ଦେବି। ତ ଚାଲନ୍ତୁ ଆହୁରି ଦେଖିବା ଏଠି ସ୍ପେଶାଲ ଜିନିଷ, ଲୋକାଲ ଫୁଡ କିସ ମିଳୁଛି। ମୋ ପଛପଟେ ହଉଛି ଗୁଲଗୁଲା ଛଣା ହଉଛି ଗରମା ଗରମ। ଆପଣମାନେ ଦହିବରା, ଚାଟ, ପାମ୍ପଡ଼ି ବହୁତ ଖାଇଥିବେ। ଚାଲନ୍ତୁ ଆଜି ମୟୂରଭଞ୍ଜର ଫେମସ ଗୁଲଗୁଲା ଟ୍ରାଏ କରିବା। ଦେଖିପାରୁଥିବେ ଏପଟେ ବି ଅଛି, ସେପଟେ ଗରମା ଗରମ ଛଣା ହଉଛି। ଆଉ ଏପଟେ ଯୋଉ 10 ଟଙ୍କାରେ ହଉଛି ଆଠ ପିସ୍। ଆପଣଙ୍କ ପଟେ କେତେ କେତେଟା ମିଳୁଛି 10 ଟଙ୍କାରେ, ନିହାତି ଜଣେଇବେ। ଭାଇ, ଆମର 10 ଟଙ୍କା ଦିଅ ନା ଗୋଟେ ଜାଗାରେ ଗରମ ଗରମ ଗୁଡା। ଆମେ ଏବେ ଖାଇବୁ ଗୁଲଗୁଲା। ତ ସାଙ୍ଗମାନେ, ଫାଇନାଲି ଆମେ ଟ୍ରାଏ କରୁଛୁ ଗୁଲଗୁଲା। ଚାଲନ୍ତୁ ଟ୍ରାଏ କରିବା। ଭାଇ, ପୁରା ବହୁତ ଗରମ ଅଛି। ଗରମ ଗା କି ହଉଛି? ପୁରା ସଫ୍ଟ, ଦେଖିପାରୁଥିବେ, କ୍ୱାଲିଟି ପୁରା ସଫ୍ଟ ଅଛି, ଟେଷ୍ଟ ପୁରା ଏକ ନମ୍ବର। ଆଉ 10 ଟଙ୍କା ଦିଅନ୍ତୁ। ଏପଟେ ହଉଛି ଏଣ୍ଟ୍ରି ଗେଟ୍, ଦେଖିବା ଭିଡ ବହୁତ ହେଇଛି। ଆଉ ଏପଟେ ସବୁ ପନିପରିବା, ଚିକେନ ଫିକେନ ସବୁ ମିଳୁଛି, ଯାହାକି ପୁରା ହାଟ ଭଳିଆ ହିଁ ଫିଲ୍ ଆସୁଛି, କିନ୍ତୁ ଏଇଟା ମେଳାଟା। ଆଉ ଏପଟେ ହଉଛି ପୁରା ପ୍ରୋଗ୍ରାମ, ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆମେ ଚିକେନ ପୋଡା ଖାଇଲୁ, ସେପଟେ ବି ଆମେ ଖାଇଲୁ। ସାଙ୍ଗମାନେ ଦେଖିପାରୁଥିବେ ଚିକେନ ପକୋଡା, ଯାହାକି ମୋ ସାମ୍ନାରେ ଦେଖିପାରୁଥିବେ। ଆଉ ସାଇଜ ଦେଖନ୍ତୁ, ଆଉ ପ୍ରାଇସ୍ ହଉଛି 10 ଟଙ୍କା ପିସ୍। ତ ଚାଲନ୍ତୁ ଆଜି ଟ୍ରାଏ କରିବା। ଲଙ୍କା, ପୁଦିନା, ଧନିଆ, ପିଆଜ ଆଉ ଧନିଆ ପତ୍ର ଆଉ ସସ୍।
ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଚିକେନ ପକୋଡ଼ା, ଯାହାକି ସାଇଜଟା ଦେଖିପାରୁଥିବେ ସାଙ୍ଗମାନେ। ଆପଣମାନେ 20 ଟଙ୍କା, 10 20 ଟଙ୍କା ପିସ୍ ଖାଉଥିବେ ଅଲଗା ଅଲଗା ଜାଗାରେ। ଏଠି 10 ଟଙ୍କାରେ ଭାଇ ସାଇଜଟା ବହୁତ ହି ବଡ଼ ହେଇଛି। ଚାଲନ୍ତୁ ଟ୍ରାଏ କରିବା। ଗରମ ଅଛି, ଟେଷ୍ଟ ପୁରା ଏକ ନମ୍ବର। 10 ଟଙ୍କା ପିସ୍ ହିସାବରେ ବହୁତ ହି ବଢିଆ ଲାଗୁଛି। ଆସିଥିଲି ବେଳେ ଏକାର ମାନେ ଭ୍ୟୁ ଆଉ ଏବେକାର ଭିଡ ଦେଖିପାରୁଥିବେ, ପୁରା ଭିଡ ହେଇଗଲା ଏବେ। ଏମିତି ଲୋକାଲ ମେଳା କାହାକୁ ବୁଲତେ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ମଜା ଆସୁଛି ଦେଖିକି। ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।